ବନ୍ୟା ଆଶଙ୍କା ଅଛି। ଶୁଣନ୍ତୁ, ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷା ହେଇଛି। ସକାଳେ ଆମେ 200 mm, ପ୍ରାୟ ଏଭରେଜ 200 mm ଆମେ ରେକର୍ଡ଼ କରିଛୁ। ତେଣୁ ତା ପ୍ରଭାବରେ ସକାଳେ ଆମେ କଲମ ପାଖରେ 5 ଲକ୍ଷ କ୍ୟୁସେକ୍ ରେକର୍ଡ଼ କରିଛୁ। ତାପରେ ଆମର ଇବ୍ ଆଉ ଭେଡ଼େନରେ ମଧ୍ୟ ପ୍ରାୟ 2.5 ଲକ୍ଷ। ଏମିତି ହେଇକି ଆମେ ଆଶା କରୁଛୁ ହୀରାକୁଦ ପାଖରେ ମ୍ୟାକ୍ସିମମ୍ 8 ଲକ୍ଷ କ୍ୟୁସେକ୍ ଜଳ ଆମେ ରିସିଭ୍ କରିବୁ ଏବଂ ହୀରାକୁଦରୁ ଆମେ 6 ଲକ୍ଷ ଜଳ ଆମେ ତଳକୁ ତଳମୁଣ୍ଡକୁ ଛାଡ଼ିବୁ। ଏ ଭିତରେ ଆମର 24ଟା ଗେଟ୍ ଜରିଆରେ 4 ଲକ୍ଷ କ୍ୟୁସେକ୍ ଜଳ ତଳକୁ ପ୍ରବାହିତ ହେଉଛି। ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆମେ 24ଟା ଗେଟ୍ ବର୍ତ୍ତମାନ ଖୋଲିଛୁ। 24ଟା ଗେଟ୍ରୁ ବର୍ତ୍ତମାନ 36ଟା ଗେଟ୍ ଯାଏ ଆମେ ଖୋଲିବୁ। ବର୍ତ୍ତମାନ ଲେଭେଲ୍ ଅଛି 625 ଫୁଟ। ଆମର ଇଏ ହୀରାକୁଦ ଠାରୁ ଆମର ମୁଣ୍ଡଳି ପର୍ଯ୍ୟନ୍ତ ପ୍ରାୟ 36 ଘଣ୍ଟାରୁ 48 ଘଣ୍ଟା ଲାଗିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଲେଭେଲ୍ ଅଛି, ଯେଉଁ ଲେଭେଲରେ ବର୍ତ୍ତମାନ ପାଣି ଆସୁଛି, ସେ 36 ଘଣ୍ଟାରେ ଆସିକି ମୁଣ୍ଡଳି ପାଖରେ ପହଞ୍ଚିବ। ତେଣୁ ମୁଣ୍ଡଳି ପାଖରେ ଆମେ ଆଶା କରୁଛୁ, ଯେତେବେଳେ ହୀରାକୁଦରୁ 6 ଲକ୍ଷ, ଆମର ଖଇରମାଲ ପାଖରେ ତେଲ ଆସିକି ମିଶିଛି, ତେଣୁ ତେଲ, ସୁକ୍ତେଲ, ଜିରା, ଓଙ୍ଗ ଏଗୁଡ଼ିକରୁ ଆମେ ଭାବୁଛୁ 3 ଲକ୍ଷ, ତେଣୁ 6 3 9 ଲକ୍ଷ ଏବଂ ଆମର ଖଇରମାଲଠୁ ଆଉ ମୁଣ୍ଡଳି ଭିତରେ ଆଉ ଲକ୍ଷେ, ଏମିତି 10 ଲକ୍ଷ। ତେଣୁ ଆମେ ମୁଣ୍ଡଳି ପାଖରେ 10 ଲକ୍ଷରୁ 10.5 ଲକ୍ଷ ଆମେ ଭାବୁଛୁ ପ୍ରବାହିତ ହେବ। ଯେତେବେଳେ ଆପଣ ଦେଖୁଛନ୍ତି ମୁଣ୍ଡଳି ପାଖରେ ସାଢ଼େ ଲକ୍ଷ ଆସିବ, ତାର ତଳିଆ ଅଞ୍ଚଳର ନଦୀ ଗୁଡ଼ିକରେ ସବୁବେଳେ ମାନେ ଆମର ବନ୍ୟା ଜଳ ପ୍ରବାହିତ ହେବ। ତା ପାଇଁ ଆମର ସିନିୟର ଅଫିସରମାନଙ୍କୁ ମଧ୍ୟ ଆମେ ତ ଅନ୍ୟ ଜାଗାକୁ ପଠାଇଥିଲୁ। ଆଜି ମଧ୍ୟ ମହାନଦୀ ଡାଉନ୍ ଷ୍ଟ୍ରିମ୍ରେ, ମୁଣ୍ଡଳି ଡାଉନ୍ ଷ୍ଟ୍ରିମ୍ରେ ଯେଉଁ ସବୁ ଅଛି, ଭାର୍ଗବୀ, ଦୟା, ଏଗୁଡ଼ାକୁ ତଦାରଖ କରିବା ପାଇଁ ସିନିୟର ଅଫିସରମାନଙ୍କୁ ପଠାଉଛୁ। ରାତିରେ ୱାଚ୍ ଆଣ୍ଡ ୱାର୍ଡ଼ ଗଲା କାଲି ବି ହେଇଥିଲା, ତେଣୁ ଏଗୁଡ଼ାକ ମଧ୍ୟ ରାତିରେ ଆମେ ୱାଚ୍ ଆଣ୍ଡ ୱାର୍ଡ଼ ରଖିବୁ। ତେଣୁ ବର୍ତ୍ତମାନ ଆମେ ମୁଣ୍ଡଳି ପାଖରେ 10.5 ଲକ୍ଷ, ଆମେ 10ରୁ 10.5 ଲକ୍ଷ ଆଶା କରୁଛୁ। ଶୁଣନ୍ତୁ, ବୈତରଣୀରେ ବର୍ତ୍ତମାନ ବିପଦ ସଂକେତ ଉପରେ ଥିଲେ ମଧ୍ୟ ଗଲା କାଲିଠୁ ସେ ବିପଦ ତାର ଲେଭେଲ୍ କମି କମି ଚାଲିଛି। ଆମର ବ୍ରାହ୍ମଣୀରେ ଉପର ମୁଣ୍ଡରେ ବହୁତ ବର୍ଷା ହେଇଛି, ସେଇ ପାଣି ଯେତେବେଳେ ପ୍ରବାହିତ ହେଉଛି, ତେଣୁ ବୈତରଣୀରେ ଆମେ ଚାରିଟା, ଆମର ରେଙ୍ଗାଲି ଡ୍ୟାମ୍ର ଚାରିଟା ଗେଟ୍ ଖୋଲିଛୁ। ବର୍ତ୍ତମାନ କାଲିଠୁ ବର୍ଷା ନାହିଁ ଓଡ଼ିଶାରେ। ବ୍ରାହ୍ମଣୀର ତଳମୁଣ୍ଡରେ ବର୍ଷା ଜନିତ ଅସୁବିଧା ନହେଲେ ମଧ୍ୟ ଡ୍ୟାମ୍ରୁ ବର୍ତ୍ତମାନ ବି ପାଣି ଆସୁଛି। ତେଣୁ ଆମର ବରୀ ଅଞ୍ଚଳରେ ଆମର 10ଟା ତିଆରି, ମାନେ ତିଆରି ବନ୍ଧ, ଯେଉଁଟା ବନ୍ଧ ଗୁଡ଼ାକ ଓଭରଟପିଂରେ ଭାଙ୍ଗିଥାଏ, ତେଣୁ ସେଠି ପ୍ରାୟ ଆମର 10ଟା ଘାଇ ହେଇଛି ଏବଂ ବୈତରଣୀରେ ମଧ୍ୟ ଗୋଟିଏ ଆମ ଦତ୍ତପୁର ଜାଗାରେ ଗୋଟେ ଘାଇ ହେଇଛି। ଆମେ ଜଷ୍ଟ ପାଣି କମିଲା ପରେ ପରେ ଆମେ ତାକୁ ଇମିଡ଼ିଏଟଲି ଆମେ ରିଷ୍ଟୋର କରିବୁ। ଟେମ୍ପୋରାରୀ ପ୍ରୋଟେକ୍ସନ୍ ଯେଉଁଠି ହେଇପାରିବ, ସାଙ୍ଗେ ସାଙ୍ଗେ ଟେମ୍ପୋରାରୀ ପ୍ରୋଟେକ୍ସନ୍ରେ ଆମେ ବନ୍ଦ କରିବୁ।